ଶ୍ରୀ ସାଇ। ଶ୍ରୀ ସାଇ ଅମୃତର ପବିତ୍ର ଅଗଣାକୁ ମୁଁ ସୁଭାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟ ପରି ଏହି ଅଧ୍ୟାୟରେ ମଧ୍ୟ ଆମେ ଶ୍ରୀ ସାଇଙ୍କ ସମ୍ପର୍କରେ କିଛି ସୁନ୍ଦର ଲୀଳା ଶୁଣିବା ଏବଂ କିଛି ସମୟ ପାଇଁ ଶ୍ରୀ ସାଇଙ୍କ ଭିତରେ ନିଜକୁ ହଜାଇ ଦେବା। ବନ୍ଧୁଗଣ, ଶ୍ରୀ ସାଇନାଥ ମହାରାଜ 1918 ମସିହାରେ ନିଜର ଦେହ ଛାଡ଼ିଥିଲେ ଏବଂ ଦେହ ଛାଡ଼ିବା ପୂର୍ବରୁ ବାବା କହିଯାଇଥିଲେ ଯେ ଆଜି ଯେପରି ଭାବରେ ତମେ ମୋ ଆଗରେ ମାଗୁଛ, ମୋତେ ଅଳି କରୁଛ, ଠିକ୍ ସେହିପରି ଭାବରେ ଯିଏ ମୋ ସମାଧି ଆଗରେ ଅଳି କରିବ ଏବଂ ଡାକିବ, ମୋ ସମାଧି ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ ଏବଂ ଶକ୍ତିମନ୍ତ ରହିବ ଏବଂ ନିଶ୍ଚିତ ଭାବରେ ଭକ୍ତର ଡାକ ଶୁଣିବ ଏବଂ ତାର ସମସ୍ତ ଅଲି ଅଳି ପୂରଣ କରିବ, ଯାହାକି ଆଜି ସତ୍ୟରେ ପରିଣତ ହୋଇଛି। ବନ୍ଧୁଗଣ, ସେହିପରି ଭାବରେ ବାବା କହିଯାଇଥିଲେ, ଆଜି ଯେପରି ଭାବରେ ତୁମେ ମୋ ପାଖକୁ ଆସୁଛ, ଦେଖିବ କିଛି ବର୍ଷ ପରେ ଜନ୍ଦା ପିମ୍ପୁଡ଼ି ଭଳି ଲୋକ ଏଠି ଲାଇନ୍ ଲାଗିବେ ମୋର ସମାଧିକୁ ଦର୍ଶନ କରିବା ପାଇଁ, ଯାହାକି ଆଜି ସତ୍ୟରେ ପରିଣତ ହୋଇଛି। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ବାବା ଯିବା ବେଳେ ନା ତ କାହା କାନରେ ଗୁରୁମନ୍ତ୍ର ଦେଇଥିଲେ, ନା କାହାକୁ କୌଣସି ଶକ୍ତି ପ୍ରଦାନ କରିଥିଲେ ବା ଶିଷ୍ୟତ୍ୱ ପ୍ରଦାନ କରିଥିଲେ। କାରଣ ବାବା କହିଥିଲେ ଆସନ୍ତା 1000 ବର୍ଷ ପର୍ଯ୍ୟନ୍ତ ମୋ ସମାଧି କାର୍ଯ୍ୟକ୍ଷମ ରହିବ। ସେଇ ଅନୁସାରେ ବାବା ଏପର୍ଯ୍ୟନ୍ତ ଯେଉଁ ଭକ୍ତ ଶିରିଡ଼ି ଯାଉ ବା ବାବାଙ୍କର କୌଣସି ଫଟୋ ଆଗରେ ବାବାଙ୍କୁ ଗୁହାରି କରୁ, ବାବା ନିଶ୍ଚିତ ଭାବରେ ତା ଡାକ ଶୁଣନ୍ତି। ଏବଂ କେବଳ ଯେ ଓଡ଼ିଶା ବା ଭାରତ ନୁହେଁ ବନ୍ଧୁଗଣ, ସାରା ବିଶ୍ୱରେ ଭକ୍ତଟି କୋଣ ଅନୁକୋଣରେ ଯେଉଁଠି ଥାଉ ନା କାହିଁକି, ଯେତେବେଳେ ମଧ୍ୟ ବିପଦରେ ପଡ଼େ ଏବଂ ବାବାଙ୍କୁ ଅଖଣ୍ଡ ବିଶ୍ୱାସର ସହିତ ଡାକେ ରକ୍ଷା କରିବା ପାଇଁ, ବାବା ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚନ୍ତି ଏବଂ ତାକୁ ରକ୍ଷା କରନ୍ତି। ଆସନ୍ତୁ ଗୋଟେ ସୁନ୍ଦର ଲୀଳା ଆଜି ଆମେ ଶ୍ରବଣ କରିବା। ଭାରତର ଜଣେ ରାଷ୍ଟ୍ରଦୂତ, ଯିଏକି ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ବାବାଙ୍କୁ ଅଖଣ୍ଡ ଭାବରେ ବିଶ୍ୱାସ କରନ୍ତି ଏବଂ ପ୍ରତ୍ୟହ ବାବାଙ୍କୁ ପୂଜା କରନ୍ତି ଏବଂ ଯେଉଁଠିକି କାର୍ଯ୍ୟରେ ଯାଆନ୍ତି ବାବାଙ୍କର ଗୋଟେ ଫଟୋଚିତ୍ର ସାଙ୍ଗରେ ନେଇକି ଯାଆନ୍ତି ଏବଂ ଫଟୋଟି ନିଜ ଘରେ ରଖି ପୂଜା ମଧ୍ୟ କରନ୍ତି। ସେହିପରି ଥରେ ସେ ଯେତେବେଳେ ଫ୍ରାନ୍ସର ଏକ ଆୟାରଲାଣ୍ଡରେ ଏକ ଦ୍ୱୀପପୁଞ୍ଜର ରାଷ୍ଟ୍ରଦୂତ ହିସାବରେ କାର୍ଯ୍ୟ କରୁଥିଲେ, ସେହି ସମୟରେ ତାଙ୍କୁ ଏକ ବୃହତ୍ ଅସ୍ତ୍ରୋପଚାରର ଆବଶ୍ୟକତା ହେଲା। ତେବେ ସେ ଅସ୍ତ୍ରୋପଚାର ପାଇଁ ସେ ଅନେକ ଡାକ୍ତରଙ୍କ ସହିତ ଯୋଗାଯୋଗ କଲେ, ବାବାଙ୍କୁ ମଧ୍ୟ ସ୍ମରଣ କଲେ ଏବଂ ବାବାଙ୍କୁ କହିଲେ, ବାବା ଆପଣ ମୋତେ ରାସ୍ତା ଦେଖାନ୍ତୁ। ଏବଂ ବାବାଙ୍କ ଠାରୁ ସେ ସ୍ୱପ୍ନରେ ନିର୍ଦ୍ଦେଶ ପାଇ ଯେତେବେଳେ ସେ ଅସ୍ତ୍ରୋପଚାର ପାଇଁ ରାଜି ହୋଇଥିଲେ, ସେତେବେଳେ ଯେଉଁ ଡାକ୍ତର ତାଙ୍କୁ ଦେଖୁଥିଲେ, ସେତେବେଳେ ସେ ତାଙ୍କୁ କହିଥିଲେ, ଆପଣଙ୍କ ପାଇଁ ଫ୍ରାକ୍ସିଫାରିନ୍ ନାମକ ଏକ ଇଞ୍ଜେକ୍ସନର ନିହାତି ଆବଶ୍ୟକତା ଅଛି। ସେ ଫ୍ରାକ୍ସିଫାରିନ୍ ଇଞ୍ଜେକ୍ସନର କାର୍ଯ୍ୟ ହେଲା ଯେ ଯେତେବେଳେ ରକ୍ତ ଜମାଟ ବାନ୍ଧିଯାଏ, ସେ ରକ୍ତରେ ଶୀତଳତା ଆଣିବା ପାଇଁ ବା ରକ୍ତ ସଞ୍ଚାଳନ ଠିକ କରିବା ପାଇଁ। ତା ଛଡ଼ା ଯେଉଁ କ୍ଷେତ୍ରରେ ଅପରେସନ ହେଲେ ଯେତେବେଳେ ରକ୍ତ ବନ୍ଦ ହୁଏ ନାହିଁ, ରକ୍ତ ସଞ୍ଚାଳନ, ଅନେକ ସମୟରେ ଆପଣମାନେ ଦେଖିଥିବେ ଯେଉଁମାନେ ଡାଇବେଟିସ୍ ରୋଗୀ ସେମାନଙ୍କ ରକ୍ତ ବନ୍ଦ ହୁଏ ନାହିଁ, ସେଇ କ୍ଷେତ୍ରରେ ସେ ଇଞ୍ଜେକ୍ସନ ବହୁତ କାର୍ଯ୍ୟ କରେ। ତେଣୁ ଯେଉଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ ଅପରେସନ କରିବା ପାଇଁ, ସେ କହିଥିଲେ, ମନେ ରଖନ୍ତୁ ଏ ଫ୍ରାକ୍ସିପାରିନ୍ ଇଞ୍ଜେକ୍ସନ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଆପଣ ନେବେ ସମ୍ପୂର୍ଣ୍ଣ ସୁସ୍ଥ ନ ହେଲା ପର୍ଯ୍ୟନ୍ତ, ନହେଲେ ହୁଏତ ଆପଣଙ୍କ ଜୀବନରେ ବିପଦ ଆସିପାରେ। ଏଇ କଥା ତାଙ୍କ ମନରେ ଗଭୀର ରେଖାପାତ କରିଥିଲା ଏବଂ ସେ ଚିନ୍ତା କରିଥିଲେ, ମୁଁ ଯୋଉଠିକି ଯିବି, ଯୋଉଠି ଅପରେସନ ହେବି, ଡାକ୍ତରଙ୍କୁ ଏ ବିଷୟରେ ଜଣେଇବି। ତେଣୁ ଯୋଉ ହସ୍ପିଟାଲରେ ସେ ଅପରେସନ ହେବା ପାଇଁ ଗଲେ, ସେ ଅପରେସନ ପୂର୍ବରୁ ସେ ଡାକ୍ତରଙ୍କୁ ସେଇ କଥା ଜଣେଇଥିଲେ ଏବଂ ତାର 2 ଦିନ ଆଗରୁ ମଧ୍ୟ ସେ ଇଞ୍ଜେକ୍ସନ ତାଙ୍କୁ ଦିଆ ଚାଲିଥିଲା। କିନ୍ତୁ ଯେଉଁଦିନ ଅପରେସନ ହେବା କଥା ତା ପୂର୍ବ ଦିନ ସେ ଇଞ୍ଜେକ୍ସନ ତାଙ୍କୁ ଦିଆଗଲା ନାହିଁ। ସେ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଲେ, କାରଣ ଜାଣିଥିଲେ ଯେ ସେଇ ଇଞ୍ଜେକ୍ସନ ତାଙ୍କର ଜୀବନ ରକ୍ଷାକାରୀ। ତେଣୁ ସେ ବାବାଙ୍କୁ ହିଁ କେବଳ ନିରନ୍ତର ଭାବରେ ଜଣାଇ ଚାଲିଲେ ଏବଂ ପରେ ପରେ ସେ ଡାକ୍ତରଙ୍କୁ ମଧ୍ୟ ଜଣାଇଲେ। ଡାକ୍ତର କହିଲେ, ଆପଣ ବର୍ତ୍ତମାନ ଆମ ଦାୟିତ୍ୱରେ ଅଛନ୍ତି, ତେଣୁ ଆପଣ ଚିନ୍ତା କରିବା ଆବଶ୍ୟକତା ନାହିଁ। ଆପଣଙ୍କୁ କୋଉ ଇଞ୍ଜେକ୍ସନ ଦିଆଯିବ, କୋଉ ମେଡିସିନ ଦିଆଯିବ, ତାହା ଆମେ ହିଁ ନିର୍ଣ୍ଣୟ କରିବୁ। ଯେହେତୁ ତାଙ୍କର କୌଣସି ହାତରେ ଅନ୍ୟ କୌଣସି ଉପାୟ ନଥିଲା, ସେ କେବଳ ବାବାଙ୍କୁ ନିରନ୍ତର ଭାବରେ ଡାକି ଚାଲିଥିଲେ ଯେ ବାବା ଆପଣ ହିଁ ମୋତେ ରକ୍ଷା କରିବେ। ଦେଖନ୍ତୁ ବନ୍ଧୁଗଣ, ବାବାଙ୍କର କି ଚମତ୍କାର ଲୀଳା। ଅସ୍ତ୍ରୋପଚାର ସଫଳତାର ସହିତ ସରିଗଲା। ଅନେକ ସମୟରେ ଅସ୍ତ୍ରୋପଚାର ପରଦିନ ଯେତେବେଳେ ଡାକ୍ତର ଆସିଲେ ତାଙ୍କୁ ଦେଖିବା ପାଇଁ, ଆସି ବିଭିନ୍ନ ଉପଦେଶ ଦେଲେ, କହିଲେ ଆପଣ ସୁସ୍ଥ ହେଇଯିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ସେ ଜଣେ ରାଷ୍ଟ୍ରଦୂତ ଥିଲେ, ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା ଏବଂ ଭଲ ଭାବରେ ଚିକିତ୍ସା କରାଯାଉଥିଲା। ପ୍ରାୟ ସବୁ ସମୟରେ ନର୍ସ, ଡାକ୍ତର ବାରମ୍ବାର ଆସି ଦେଖୁଥିଲେ। କିନ୍ତୁ ଯେତେ ଥର ସେ ପଚାରିଲେ ଫ୍ରାକ୍ସିପାରିନ୍ ଇଞ୍ଜେକ୍ସନ କଥା, ସେମାନେ ସେ କଥାକୁ ଗୁରୁତ୍ୱ ଦେଲେ ନାହିଁ। କହିଲେ ଆପଣ ଏତେ ଚିନ୍ତା କରନ୍ତୁ ନାହିଁ, ତାର ସମୟ ଆସିଲେ ଆମେ ନିଶ୍ଚୟ ଦେବୁ। ଗୋଟିଏ ଦିନ ଚାଲିଗଲା, କିନ୍ତୁ ସେ ଇଞ୍ଜେକ୍ସନ ଦେଲେ ନାହିଁ। ତେଣୁ ୟାଙ୍କ ମନ ଭିତରେ ବ୍ୟାକୁଳତା ବଢିବା ପାଇଁ ଲାଗିଲା, କାରଣ ଯେଉଁ ଡାକ୍ତରଙ୍କ ଯୋଗୁଁ ସେ ଏତେ ଦିନ ଧରି ଭଲରେ ଥିଲେ, ସେ ଡାକ୍ତର ତାଙ୍କୁ କହିଥିଲେ ଅପରେସନ ପରେ ତୁମର ଏ ଇଞ୍ଜେକ୍ସନଟାର ଆବଶ୍ୟକତା ନିହାତି ଅଧିକ।
ତେଣୁ ସେ ବ୍ୟସ୍ତ ହୋଇ ଖାଲି ବାବାଙ୍କୁ ହିଁ ସ୍ମରଣ କରି ଚାଲିଥାନ୍ତି। ସେ ଯେତେ ଥର ଡାକ୍ତରଙ୍କୁ ମନେ ପକାଉଥାନ୍ତି, ଡାକ୍ତର କହୁଥାନ୍ତି, ବର୍ତ୍ତମାନ ତାର ଆବଶ୍ୟକତା ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଏଇ ରାଷ୍ଟ୍ରଦୂତ ମହାଶୟ ସେ ଜାଣିଥିଲେ ଯେ ମତେ ଇଞ୍ଜେକ୍ସନର ଆବଶ୍ୟକତା ନିହାତି ଅଧିକ। ତେଣୁ ଆରମ୍ଭ ଯେତେବେଳେ ସେ ବାରମ୍ବାର ସାଇଙ୍କୁ ଡାକି ଚାଲିଲେ, ଆରମ୍ଭ ହେଲା ସାଇଙ୍କର ଲୀଳା। ହଠାତ୍ ଜଣେ ଡାକ୍ତର ଆସି ପହଞ୍ଚିଲେ, ଯିଏକି ଧଳା ବେଶ ପରିହିତ କରିଥିଲେ, ତାଙ୍କର ଧଳା ଦାଢି ଥିଲା, ସୁନ୍ଦର ଚଷମାଟିଏ ପିନ୍ଧିଥିଲେ, ବେକରେ ଏକ ବଡ ମାଳ ଝୁଲିଥିଲା। ସେ ଆସି ପହଞ୍ଚିଲେ ଏବଂ କହିଲେ, ଯେତେବେଳେ ତାଙ୍କ ନାମ ଧରି କହିଲେ, ଆପଣ ଭାରତର ରାଷ୍ଟ୍ରଦୂତ? ନା, ହଁ, ମୁଁ ଆସିଛି ଡାକ୍ତର ଆପଣଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ଫ୍ରାକ୍ସିପାରିନ୍ ଇଞ୍ଜେକ୍ସନ। ସେ ଖୁସି ହୋଇଗଲେ। ଯେତେବେଳେ ଦେଖିଲେ ଜଣେ ଡାକ୍ତର ଆସିଛନ୍ତି, ସେ ଅତ୍ୟନ୍ତ ଆଗ୍ରହର ସହିତ ଦେଖେଇଲେ ଏବଂ ସେ ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଇ ସେଠାରୁ ଚାଲିଗଲେ। ଏବଂ ପରେ ପରେ ନର୍ସ ଆସି ପହଞ୍ଚିଲେ, କହିଲେ, ଡାକ୍ତର ମୋତେ ଖବର ଦେଇଛନ୍ତି, ଆଜି ସନ୍ଧ୍ୟାରେ ଆପଣଙ୍କୁ ଫ୍ରାକ୍ସିପାରିନ୍ ଇଞ୍ଜେକ୍ସନ ଦିଆଯିବ। ସେ ଚମକି ପଡ଼ିଲେ, କହିଲେ, ଇଏ ଆପଣ କ'ଣ କହୁଛନ୍ତି? ମୁଁ ତ ଏଇ ଅଧଘଣ୍ଟେ ତଳେ ଇଞ୍ଜେକ୍ସନ ନେଇଛି, ଜଣେ ଡାକ୍ତର ଆସି ମୋତେ ଇଞ୍ଜେକ୍ସନ ଦେଇଛନ୍ତି। ସେ ନର୍ସ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆମର ଡାକ୍ତରଖାନାର ନିୟମ ହେଉଛି କୌଣସି ଡାକ୍ତର କେବେ ଇଞ୍ଜେକ୍ସନ ଦିଅନ୍ତି ନାହିଁ, କେବଳ ନର୍ସ ହିଁ ଇଞ୍ଜେକ୍ସନ ଦେଇପାରିବେ, ଆପଣ ଇଏ କ'ଣ କହୁଛନ୍ତି? କିନ୍ତୁ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଦୃଢ଼ତାର ସହିତ କହିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତାଙ୍କର ଯୋଉ ସବୁ ରେକର୍ଡ ରଖୁଥିଲେ, ଯାଇ ରେକର୍ଡକୁ ଚେକ୍ କଲା ବେଳକୁ କୌଣସି ଜାଗାରେ କୌଣସି ଡାକ୍ତର ଆସିବାର ବା ଇଞ୍ଜେକ୍ସନ ଦେବାର ନଥି ହିଁ ନାହିଁ। ସେ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଯାଇ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେ। ତାଙ୍କ ଅଧିକାରୀମାନେ ସମସ୍ତେ ଦୌଡ଼ି ଆସିଲେ ରାଷ୍ଟ୍ରଦୂତଙ୍କ ପାଖକୁ ଏବଂ ପଚାରିଲେ, ଆଜ୍ଞା, ଆପଣ କ'ଣ କହୁଛନ୍ତି, କୋଉ ଡାକ୍ତର ସେ ଆସିଥିଲେ? ଯେତେବେଳେ ସମସ୍ତ ଘଟଣା ସେ ବର୍ଣ୍ଣନା କଲେ, ସେମାନେ ଆହୁରି ବ୍ୟସ୍ତ ହେଇଗଲେ। କାରଣ ସେତେବେଳକୁ ଆପଣମାନେ ଜାଣିଥିବେ ସବୁ ଯାହା ଭାରତର ପାର୍ଲିଆମେଣ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତାପରେ ପରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଥିଲା ସମସ୍ତ ଡିପ୍ଲୋମାଟ ମାନଙ୍କୁ ବା ରାଷ୍ଟ୍ରଦୂତ ମାନଙ୍କୁ ସୁରକ୍ଷା ଦେବା ପାଇଁ। ସମସ୍ତେ ଚିନ୍ତା କଲେ, କୌଣସି ଆତଙ୍କବାଦୀ କାର୍ଯ୍ୟ ହେଲା କି? ୟାଙ୍କୁ ମାରିବା ପାଇଁ କୌଣସି ଆତଙ୍କବାଦୀ ଡାକ୍ତର ବେଶରେ ଆସି ଇଞ୍ଜେକ୍ସନ ଦେଇଦେଲା କି? ସମସ୍ତଙ୍କ ଭିତରେ ଚିନ୍ତା ଖେଳିଗଲା। ରାଷ୍ଟ୍ର ୟାକୁ ଦିଆଗଲା, ଆମ୍ବାସିକୁ ଖବର ଦିଆଗଲା ଏବଂ ତାଙ୍କର ବଡ଼ ବଡ଼ ଅଫିସର ସମସ୍ତେ ଆସିଲେ ପଚାରିବା ପାଇଁ, ବ୍ୟସ୍ତ ହୋଇ ପଡ଼ିଲେ ଏବଂ ଡାକ୍ତରଙ୍କ ଠାରୁ, ରାଷ୍ଟ୍ରଦୂତଙ୍କ ଠାରୁ ରକ୍ତ ନେଇ ପ୍ୟାରିସ ପଠାଗଲା ଟେଷ୍ଟ କରାଯିବା ପାଇଁ, ଯେ କାଳେ ଅନ୍ୟ ବିଷ ଦେଇ ଦେଇଥିବେ, କ'ଣ ଦେଇଥିବେ। ଦେଖିଲେ ସେ ରକ୍ତ ନମୁନା ବି ଠିକ ଆସିଲା। ବାରମ୍ବାର ପୋଲିସ ଅଫିସର ମାନେ ଆସୁଥାନ୍ତି, ଗଭର୍ଣ୍ଣର ନିଜେ ଆସିଲେ ରାଷ୍ଟ୍ରଦୂତଙ୍କୁ ଦେଖା କରିବା ପାଇଁ ଏବଂ ଅନେକ କ୍ଷମା ମାଗିଲେ ଏବଂ ସିକ୍ୟୁରିଟି ବଢ଼େଇ ଦେଲେ ହସ୍ପିଟାଲରେ, ବାହାର ଲୋକ କେହି ପ୍ରବେଶ କରିପାରିବେ ନାହିଁ। ତାଙ୍କ ଘର ଦୁଆର ମୁହଁରେ ମଧ୍ୟ ସିକ୍ୟୁରିଟି ଆସି ଜଗିଲେ। ଏବଂ ଏହିପରି 2-3 ଦିନ ଯେତେବେଳେ ଚାଲିଗଲା, ସମସ୍ତଙ୍କ ଭିତରେ ଚିନ୍ତା ବଢିଗଲା। ସେମାନେ ଏକ ଆର୍ଟିଷ୍ଟକୁ ଡାକିକି ୟାଙ୍କର କହିବା କଥା ଅନୁସାରେ ସେ ଡାକ୍ତରଙ୍କର ସ୍କେଚ ତିଆରି କଲେ। ସେ ସ୍କେଚକୁ ଚାରିଆଡ଼େ ବୁଲେଇଲେ ଖୋଜିବା ପାଇଁ, କିନ୍ତୁ କୌଣସି ଡାକ୍ତରଙ୍କୁ ପାଇଲେ ନାହିଁ। କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରିକି ଆଣିଲେ, କହିଲେ, ଆପଣ ଦେଖନ୍ତୁ ୟାଙ୍କ ଭିତରେ କିଏ ଅଛନ୍ତି କି? ସେ କହିଲେ, ନା, ୟାଙ୍କ ଭିତରେ ମଧ୍ୟ ସେପରି କେହି ନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କିପରି ଘଟଣା, ଏତେ କମ ସମୟ ଭିତରେ କୋଉଠୁ ସେ ଡାକ୍ତର ଆସିଲେ ଏବଂ ଇଞ୍ଜେକ୍ସନ ଦେଇ ଦେଇ ଅଦୃଶ୍ୟ ହୋଇଗଲେ? ଯେତେବେଳେ ବିଭିନ୍ନ ଚାପ ବଢିଲା, ଫ୍ରାନ୍ସର ରାଷ୍ଟ୍ରଦୂତ ନିଜେ ଆସି ପହଞ୍ଚିଲେ ଏବଂ ତାଙ୍କୁ କ୍ଷମା ମାଗିବା ସହିତ ତାଙ୍କୁ ସ୍ଥାନାନ୍ତର ମଧ୍ୟ କରାଇଲେ ଏବଂ ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ଅତ୍ୟନ୍ତ ବଢିଗଲା ଯେ ଯେପରି ସାଧାରଣ ଲୋକ ତାଙ୍କ ପାଖକୁ ନ ଆସିପାରିବେ। ବିଭିନ୍ନ ପ୍ରକାର ପରୀକ୍ଷା କଲା ପରେ ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେ ଇଞ୍ଜେକ୍ସନ ଯାହା ଦିଆଯାଇଛି ତାର ମଙ୍ଗଳ ହେଇଛି, କୌଣସି ଅସୁବିଧା ହେଇନାହିଁ ଏବଂ ଧୀରେ ଧୀରେ ସେ ସୁସ୍ଥ ହେବା ପାଇଁ ମଧ୍ୟ ଲାଗିଲେ। ତେଣୁ ସେ ଆଉ ଚିନ୍ତା କଲେ ନାହିଁ। ସେ ଜାଣିଲେ ଯେ କେବଳ ମୋ ସ୍ୱୟଂ ସାଇନାଥ ମହାରାଜ ହିଁ ଆସିଥିଲେ ମୋତେ ରକ୍ଷା କରିବା ପାଇଁ। ଦେଖନ୍ତୁ ବନ୍ଧୁ, କି ଚମତ୍କାର କଥା! କୋଉଠି ସୁଦୂର ଫ୍ରାନ୍ସ ପ୍ୟାରିସ, ସେଠି ଯାଇ ବାବାଙ୍କର ଲୀଳା ହେଲା ଏବଂ ବାବା ତାଙ୍କୁ ରକ୍ଷା କରିଦେଇ ଆସିଲେ। ଏହି ଘଟଣାର କିଛି ଦିନ ପରେ ତାଙ୍କ ପତ୍ନୀ ଥରେ ଯାଇଥିଲେ ଜଣେ ବହୁତ ବଡ଼ ସନ୍ନ୍ୟାସୀଙ୍କ ପାଖକୁ ଏବଂ କୌତୂହଳତା ବଶତଃ ପ୍ରଣାମ କରିବା ପରେ ଯେତେବେଳେ ସେ ତାଙ୍କୁ ପଚାରିଲେ ଯେ ଏପରି ଏକ ଘଟଣା ହେଇଥିଲା, ଆମେ ଜାଣିବା ପାଇଁ ଚାହୁଁଛୁ ସେ କ'ଣ, ସେ ଟିକେ ହସିଦେଲେ, କହିଲେ, ତୁମେ ଯାହାକୁ ତୁମର ଇଷ୍ଟ, ତୁମର ଆରାଧ୍ୟ ମାନୁଛ, ସେ ସ୍ୱୟଂ ଆସିଥିଲେ ତୁମକୁ ରକ୍ଷା କରିବା ପାଇଁ। ସେଦିନ ଯଦି ସେ ଇଞ୍ଜେକ୍ସନ ସେ ନ ଦେଇଥାନ୍ତେ, ହୁଏତ ତମର ଅନେକ କ୍ଷତି ହୋଇଥାନ୍ତା। ତେଣୁ ସେ ଇଞ୍ଜେକ୍ସନ ଦେବା ପାଇଁ ବାବା ସ୍ୱୟଂ ଆସିଥିଲେ। ଯେତେବେଳେ ସେମାନେ ବାରମ୍ବାର ତାଙ୍କ ନାମ ପଚାରିଲେ, ସେ କହିଲେ, ସେ ଥିଲେ ସ୍ୱୟଂ ସାଇ ବାବା। ଦେଖନ୍ତୁ ବନ୍ଧୁଗଣ, କି ଅଦ୍ଭୁତ ଲୀଳା! ଆମେ ଚିନ୍ତା କରିବା ଦରକାର। ବାବାଙ୍କୁ ତାଙ୍କ ଗୁରୁ ଭେଙ୍କୁସା ଯେତେବେଳେ ଶକ୍ତି ପ୍ରଦାନ କରିଥିଲେ, ସେତେବେଳେ ସେ କହିଥିଲେ, ଯିଏ ତମକୁ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ପୂଜା କରିବ, ଅର୍ଥାତ୍ ତୁମ ପାଖକୁ ଆସି ତୁମ ପୂଜା କରିବ ବା ତୁମ ଫଟୋ ଆଗରେ ତୁମକୁ ପୂଜା କରିବ, ତା ଘରେ କେବେ ହେଲେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ। ଠିକ ସେହିପରି ଭାବରେ ସେ କହିଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାରା ବିଶ୍ୱ ତମକୁ ଗୁରୁ ବୋଲି ମାନିବ, ଯାହାକି ଆଜି ସତ୍ୟରେ ପରିଣତ ହେଇଛି। ବନ୍ଧୁଗଣ, ସାରା ବିଶ୍ୱ କହିବାର ଅର୍ଥ ହେଉଛି ବନ୍ଧୁଗଣ, ଆମେ କେବଳ ବାବାଙ୍କ ପାଖରେ ଅଛେ, ଶିରିଡି ଯାଉଛେ, ସାଇଙ୍କୁ ଦର୍ଶନ କରୁଛେ ନୁହେଁ। ଆମେ ଯେଉଁଠି ମଧ୍ୟ କେବଳ ଶ୍ରଦ୍ଧାର ସହିତ ବାବାଙ୍କୁ ଡାକିବା, ବିଶ୍ୱାସର ସହିତ ପ୍ରଣାମଟିଏ ମଧ୍ୟ କରିବା, ବାବା ଆମ ଡୋରିରେ ବନ୍ଧା ହୋଇ ରହିବେ। ବାବା ଜଣେ ଏପରି ସନ୍ଥ ଥିଲେ ଯିଏକି ପ୍ରତ୍ୟେକ ଭକ୍ତଙ୍କୁ ପୁତ୍ର ସମ ପ୍ରେମ କରୁଥିଲେ ଏବଂ ଯଦି କୌଣସି ଭକ୍ତ ତାଙ୍କୁ ଶ୍ରଦ୍ଧାର ସହିତ ବିକଳ ହୋଇ କେତେବେଳେ ଆକୁଳ ବିନତି କରି ଡାକୁଥିଲା, ବାବା କୌଣସି ନା କୌଣସି ଉପାୟରେ ତା ପାଖରେ ପହଞ୍ଚିଥିଲେ ଏବଂ ତାକୁ ରକ୍ଷା କରୁଥିଲେ। ଦେଖନ୍ତୁ କି ଚମତ୍କାର ଲୀଳା। ସେ ରାଷ୍ଟ୍ରଦୂତଙ୍କୁ ବାବା ଯାଇ ରକ୍ଷା କଲେ କୋଉଠି? ତେଣୁ ଏହାଠାରୁ ବଡ଼ ପ୍ରତ୍ୟକ୍ଷ ପ୍ରମାଣ ଆମ କଣ ଦରକାର? ସେ ରାଷ୍ଟ୍ରଦୂତ ଏବଂ ତାଙ୍କ ପତ୍ନୀ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ଆସିଥିଲେ, ବାବାଙ୍କ ମନ୍ଦିରକୁ ଯାଇଥିଲେ, ଶିରିଡ଼ିକୁ ଯାଇଥିଲେ ଏବଂ ବାବାଙ୍କ ସମାଧି ଆଗରେ କୋଟି କୋଟି ପ୍ରଣାମ ଜଣାଇଥିଲେ। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଆଜି ମଧ୍ୟ ସାଇ ଆମ ସମସ୍ତଙ୍କ ପାଇଁ ଆମ ହୃଦୟରେ ଜୀବିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ପାଇବାକୁ ହେଲେ କେବଳ ଶ୍ରଦ୍ଧା ଦରକାର, ଭକ୍ତି ଦରକାର, ବିଶ୍ୱାସ ଦରକାର। ଆଶା କରୁଛି ଆପଣଙ୍କୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ବନ୍ଧୁଗଣ, ଆଜି ତ ସମୟ ସରିଗଲାଣି। ଆସନ୍ତା ଅଧ୍ୟାୟରେ ପୁଣି ଗୋଟେ ସୁନ୍ଦର ସାଇଲୀଳା ଆମେ ଶ୍ରବଣ କରିବା। ଜୟ ଶ୍ରୀ ସାଇ।